ସାଙ୍ଗମାନେ, କମ୍ପ୍ୟୁଟରକୁ ଭଲ ଭାବରେ ଶିଖିବା ପାଇଁ, ଜାଣିବା ପାଇଁ ମୁଁ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛି, ସେଥିରେ ଆପଣ ଯାହା ଦେଖୁଛନ୍ତି ଏକ୍ଜାକ୍ଟଲି ସେଇ ବିଷୟ ମୁଁ କମ୍ପ୍ୟୁଟର ବହି ଆକାରରେ ଲେଖାଲେଖି ବି କରିଛି। ଆକ୍ଚୁଆଲି ମୋର ପ୍ରଥମ ପ୍ରଫେସନ୍ ହେଲା, ଆମର ପ୍ରଥମ ବିଜନେସ୍ ହେଲା, ମୁଁ ବହି ତିଆରି କରିକି ତାକୁ ପବ୍ଲିସିଂ କରିକିରି ମାର୍କେଟିଂ କରେ। ଓଡ଼ିଶାର ସବୁ ଜିଲ୍ଲାକୁ ଯେଉଁ ସବୁ ପୁସ୍ତକ ମେଳା ହୁଏ, ସେ ପୁସ୍ତକ ମେଳା ମାନଙ୍କରେ ମୋର ବହି ଗୁଡ଼ାକ ସବୁ ଯାଏ। ଏଇ ଯେଉଁ କମ୍ପ୍ୟୁଟର ବହି ଗୁଡ଼ାକ ଅଛି, ସେ ବହି ଗୁଡ଼ାକ ଆପଣଙ୍କର ରହିଲା ସବୁଯାକ ପ୍ରାକ୍ଟିକାଲ ବହି ଏଥିରେ ସବୁ ଅଛି। ଏଥିରେ କମ୍ପ୍ୟୁଟରର ପ୍ରାଥମିକ ଶିକ୍ଷା ପ୍ରଥମ ଭାଗ, କମ୍ପ୍ୟୁଟରର ପ୍ରାଥମିକ ଶିକ୍ଷା ଦ୍ୱିତୀୟ ଭାଗ, ମାଇକ୍ରୋସଫ୍ଟ ୱାର୍ଡ଼, ମାଇକ୍ରୋସଫ୍ଟ ଏକ୍ସେଲ୍, ମାଇକ୍ରୋସଫ୍ଟର ଆଡ଼ଭାନ୍ସ ଏକ୍ସେଲ୍ ଗୋଟେ ବହି ଅଛି, ଆଉ ପାୱାର ପଏଣ୍ଟ। ପାୱାର ପଏଣ୍ଟଟା ଆକ୍ଚୁଆଲି ମୋ ପାଖରେ ଏବେ ଟିକେ ଷ୍ଟକ୍ ନାହିଁ। ତାପରେ ଇଣ୍ଟରନେଟ୍, ଇମେଲ୍, ଫେସବୁକ୍ ଗୋଟେ ବହି ଅଛି। ସେ ବହିଟା ବି ବର୍ତ୍ତମାନ ଟିକେ ଆଉଟ୍ ଅଫ୍ ଷ୍ଟକ୍, ମାନେ ଏଇ କରୋନା ଯେଉଁ ପଡ଼ିଗଲା, ସେ କରୋନା ସମୟରେ ଆଉ ବିଜନେସ୍ ଟିକେ ଏତେ ଚାଲିଲାନି, ତେଣୁ ସେଇଟା ଏବେ ରିପ୍ରିଣ୍ଟ କରି ହେଉନି। ତାପରେ ଫଟୋସପ୍, ପେଜ୍ ମେକର୍, କୋରେଲର ଆଉ DCA, PGDCA course, accounting, Tally, Odia typing, Hindi typing, shortcut key of computer, ଏମିତି ବହୁତ ଗୁଡ଼ିଏ ବହି ମୁଁ ଅଲରେଡ଼ି ପ୍ରିଣ୍ଟ କରିକିରି ଏସବୁ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବିକ୍ରି କରେ, ପ୍ଲସ୍ କିଛି ବହି ଦୋକାନ ମାନଙ୍କରେ ବି ଦିଆହେଉଛି। ତେଣୁ ଆକୁ ଯଦି ଆପଣ ମଗାଇବା ପାଇଁ ଚାହିଁବେ, ସବୁଯାକ ଓଡ଼ିଆ ଭାଷାରେ ଲେଖା ହେଇଛି, ସବୁଯାକ ପ୍ରାକ୍ଟିକାଲ ଭାବରେ ଓଡ଼ିଆ ଭାଷାରେ ଲେଖା ହେଇଛି। ଏଥିରେ ଥିଓରି କିଛି ନାହିଁ। ମନେ କରନ୍ତୁ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବା। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ କମ୍ପ୍ୟୁଟରରେ ଯେଉଁ ମେନୁ ଗୁଡ଼ାକ ଦେଖାଯାଉଛି, ସେ ମେନୁ ଗୁଡ଼ାକରେ କେଉଁ କ୍ଲିକ୍, ମାନେ କେଉଁ ଜାଗାରେ କ୍ଲିକ୍ କଲେ ତାର ଫଙ୍କସନ୍ କ'ଣ ହେବ, କାହାକୁ କ୍ଲିକ୍ କଲେ ମାନେ ତାର କାମ କ'ଣ, ଏସବୁ ବିଷୟରେ ସବୁ ପ୍ରାକ୍ଟିକାଲ ଭାବରେ ଦିଆହେଇଛି। ତ କମ୍ପ୍ୟୁଟରର ପ୍ରାଥମିକ ଶିକ୍ଷା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଫଟୋସପ୍ ଯେଉଁ ବହି ଗୁଡ଼ାକ ପ୍ରାକ୍ଟିକାଲ ଅଛି, ସେ ବିଷୟରେ ଆପଣଙ୍କର ଯେଉଁ କଭର୍ ପେଜ୍ଟା ଦେଖୁଛନ୍ତି, ଯେଉଁ କଭର୍ ପେଜ୍ଟାକୁ ଆପଣ ପ୍ରଥମେ ଜାଣନ୍ତୁ ଯେ କଭର୍ ପେଜ୍ ଭିତରେ ଆପଣଙ୍କର ପ୍ରଥମେ ପ୍ରଥମେ କ'ଣ ଅଛି। କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାର ପ୍ରଥମ ଭାଗରେ ଯେଉଁ କଭର୍ ପେଜ୍ରେ ଏଇ ଡିଜାଇନଟା ହେଇଛି, ତ ଏଥିରେ ପ୍ରଥମେ ଲେଖା ହେଇଛି କମ୍ପ୍ୟୁଟରର ହାର୍ଡ଼ ଡିସ୍କ, ରାମ୍, ପ୍ରୋସେସର ଇତ୍ୟାଦି କ'ଣ ବା କାହାକୁ କୁହାଯାଏ। ଆପଣ ଖାଲି ଯେ ଆମେ କମ୍ପ୍ୟୁଟର ଶିଖିଲେ, ଖାଲି Microsoft ward, Excel, power point କିମ୍ବା ଫଟୋସପ୍ କିମ୍ବା ଡିଜାଇନିଂ କିମ୍ବା ଆକାଉଣ୍ଟିଂ କୋର୍ସ ଯଦି ଶିଖୁଛେ, ତା ମାନେ ଖାଲି ଶିଖିଲେ ହେବନି। କମ୍ପ୍ୟୁଟରର ବେସିକ୍ ନଲେଜ୍ ବି ଟିକେ ଜାଣିବା ଦରକାର, ମାନେ ପାର୍ଟସ୍ ବିଷୟରେ ଜାଣିବା ଦରକାର, ମାନେ ଆପଣଙ୍କର କମ୍ପ୍ୟୁଟରଟା କେତେ, ଆପଣ କେତେ ପାୱାରଫୁଲ୍, ଏସବୁ ବିଷୟରେ ଟିକେ ଜାଣିବା ନିହାତି ଦରକାର। ତେଣୁ କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାଟା ନିହାତି ସମସ୍ତଙ୍କ ପାଇଁ ଶିଖିବା ଦରକାର। ତାପରେ ଏଥିରେ ଅଛି ଅପରେଟିଂ ସିଷ୍ଟମ୍ କ'ଣ ବା କାହାକୁ କୁହାଯାଏ, କମ୍ପ୍ୟୁଟରକୁ ଆମେ ପାସୱାର୍ଡ଼ କେମିତି ଦେବା, ୱାର୍ଡ଼ ଏକ୍ସେଲ୍ ଫାଇଲ୍କୁ ପାସୱାର୍ଡ଼ କେମିତି ଦେବେ, ଟାଇପିଂ ସ୍ପିଡ଼୍ କେମିତି ବଢ଼େଇବେ, CD DVD write କେମିତି କରିବେ, ହଜି ଯାଇଥିବା ଫାଇଲ୍ କିମ୍ବା ଫୋଲ୍ଡରକୁ ଆପଣ ପାଇବେ କେମିତି, ଇଙ୍କଜେଟ୍ ପ୍ରିଣ୍ଟର ଏବଂ ଲେଜର ପ୍ରିଣ୍ଟର ଭିତରେ ତଫାତ୍ କ'ଣ, କାଗଜରେ ଲେଖାଯାଇଥିବା ଇଂରାଜୀ ଅକ୍ଷରକୁ ସ୍କାନର ଦ୍ୱାରା କିପରି କନଭର୍ଟ ଟୁ ଟେକ୍ସଟ କରିବେ, କମ୍ପ୍ୟୁଟରର ସର୍ଟକଟ୍ କି ଏବଂ ଆହୁରି ଅନେକ। ଇଏ ଗଲା ଆପଣଙ୍କର କଭର୍ ପେଜରେ, କମ୍ପ୍ୟୁଟର ଯେଉଁ ପ୍ରାଥମିକ ଶିକ୍ଷାର କଭର୍ ପେଜଟା ଗଲା। ତାପରେ ଏଥିରେ ଆପଣଙ୍କର ରହିଲା ସୂଚୀପତ୍ର ଭିତରେ କ'ଣ ଅଛି ଟିକେ ଦେଖିନିଅନ୍ତୁ। ଯେଉଁମାନେ ପଢ଼ିକିରି କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ଏ ବହିଟାକୁ ସେମାନେ ମାନେ ଡେଫିନେଟଲି ନିଅନ୍ତୁ। ବହୁତ କିଛି ଜିନିଷ ଏଥିରେ ଆପଣ ଶିଖିପାରିବେ। ସୂଚୀପତ୍ରରେ ବହିରେ ଅଛି କମ୍ପ୍ୟୁଟର ଡ୍ରାଇଭ୍ ଶବ୍ଦଟି କ'ଣ, ଆପଣ ବ୍ୟବହାର କରୁଥିବା କମ୍ପ୍ୟୁଟର ପ୍ରୋସେସର କ'ଣ, ର୍ୟାମ୍ କେତେ ଅଛି ତାହା କେମିତି ଜାଣିବେ, ଆପଣ ବ୍ୟବହାର କରୁଥିବା କମ୍ପ୍ୟୁଟର ହାର୍ଡ଼ ଡିସ୍କ ବା ଜିଗାବାଇଟ୍ ଯେଉଁଟା କୁହନ୍ତି, ଜିବି କେତେ ଅଛି ତାହା କେମିତି ଜାଣିବେ, ଫୋଲ୍ଡରକୁ ଅଦୃଶ୍ୟରେ କେମିତି ରଖିବେ, ଫୋଲ୍ଡରକୁ ବିନା ନାମରେ କେମିତି ସେଭ୍ କରିବେ, ମାଉସ୍ ପଏଣ୍ଟରର ଚିହ୍ନ କେମିତି ବଦଳାଇବେ, କମ୍ପ୍ୟୁଟରକୁ ପାସୱାର୍ଡ଼ କେମିତି ଦେବେ, କୌଣସି ଫାଇଲ୍ ଫୋଲ୍ଡର ଯଦି ପାଉନାହାନ୍ତି ତାକୁ ପାଇବେ କେମିତି, ଇଙ୍କଜେଟ୍ ପ୍ରିଣ୍ଟର ଏବଂ ଲେଜର ପ୍ରିଣ୍ଟର ଭିତରେ ତଫାତ୍ କ'ଣ, କମ୍ପ୍ୟୁଟରରେ ସ୍କାନରର ଆବଶ୍ୟକତା କ'ଣ, କାଗଜରେ ଲେଖାଯାଇଥିବା ଇଂରାଜୀ ଅକ୍ଷରକୁ ସ୍କାନର ଦ୍ୱାରା କିପରି କନଭର୍ଟ ଟୁ ଟେକ୍ସଟ କରିବେ, ଏଇଟା ଗୋଟେ ଏକଦମ ବଢ଼ିଆ ବିଷୟଟା। ତାପରେ ପେନ୍ଡ୍ରାଇଭ୍ ଶୀଘ୍ର ଖରାପ ନ ହେବା ପାଇଁ କ'ଣ କରିବେ, ଇଂରାଜୀରେ ଡିଟିପି କରିବାର ଟେକ୍ନିକ୍, ମାଇକ୍ରୋସଫ୍ଟ ୱାର୍ଡ଼କୁ ପାସୱାର୍ଡ଼ କେମିତି ଦିଆଗଲା, ତାର ମାଇକ୍ରୋସଫ୍ଟ ୱାର୍ଡ଼ ଆମେ କାହିଁକି ଶିଖିବା, ୱାର୍ଡ଼ ଫାଇଲ୍ରେ କେମିତି ଟେବୁଲ୍ ତିଆରି କରିବେ, ୱାର୍ଡ଼ ଫାଇଲ୍ରେ ପିକ୍ଚର କେମିତି ଇନସର୍ଟ କରିବେ, ସର୍ଟକଟ୍ କି ବିଷୟରେ ଜାଣିବା, କମ୍ପ୍ୟୁଟର ବିଭିନ୍ନ ସର୍ଟକଟ୍ କି ବିଷୟରେ। ଇଏ ଗଲା ପ୍ରଥମ ଭାଗରେ, ବହୁତ ଗୁଡ଼ିଏ ଭଲ ବିଷୟ ଅଛି। ତାପରେ ଆମେ ଯେଉଁ କମ୍ପ୍ୟୁଟରର ପ୍ରାଥମିକ ଶିକ୍ଷାର ଦ୍ୱିତୀୟ ଭାଗ, ଦ୍ୱିତୀୟ ଭାଗରେ ସେମିତି ଏ କଭର୍ ପେଜ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଭର୍ ପେଜ୍ଟା ଏଇଭଳିଆ ହେଇଛି। ତ ଏଥିରେ ଅଛି ଆପଣଙ୍କର କେଉଁ ଜିନିଷ କମ୍ପ୍ୟୁଟରକୁ ସ୍ଲୋ କରାଏ। ଆପଣ ଖାଲି ଭାବୁଥିବେ ଯେ କମ୍ପ୍ୟୁଟର ତ ଆମେ ଚଲେଇଦେବା, ଲ୍ୟାପଟପ୍ ହେଉ କିମ୍ବା ଡେସ୍କଟପ୍ ହେଉ, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆପଣଙ୍କ କମ୍ପ୍ୟୁଟରକୁ ହ୍ୟାଙ୍ଗ କରିଦେବ, ଆପଣଙ୍କ କମ୍ପ୍ୟୁଟରକୁ ସ୍ଲୋ କରିଦେବ। କେଉଁ ଜିନିଷ କମ୍ପ୍ୟୁଟରକୁ ସ୍ଲୋ କରାଏ, କେଉଁ ଜିନିଷ କମ୍ପ୍ୟୁଟରକୁ ସ୍ପିଡ଼ କରାଏ, ନିଜ କମ୍ପ୍ୟୁଟର ଯଦି ସ୍ଲୋ ହେଉଛି କ'ଣ କରିବେ, କମ୍ପ୍ୟୁଟର ହ୍ୟାଙ୍ଗ ହେବାର କାରଣ କ'ଣ, ଲ୍ୟାପଟପ୍ ଚୋରି ହେଲେ ଆପଣ କ'ଣ କରିବେ।
ବୁଝୁଛନ୍ତି? ଲାପଟପ୍ ଯଦି ଆପଣଙ୍କ ଚୋରି ହେଲା, ସେଟାକୁ କେମିତି ରିକଭରି କରିବେ? ତାପରେ ଚୋରି ଲାପଟପ୍ କେଉଁଠି ବ୍ୟବହାର ହେଉଛି ତାହା କେମିତି ଜାଣିବେ? ସବୁ ପ୍ରୋସେସ୍ ଅଛି, ପସିବୁଲ୍, ଏଭ୍ରିଥିଙ୍ଗ is possible. ବିଭିନ୍ନ ସଫ୍ଟୱେର୍ କେମିତି ଇନଷ୍ଟଲ୍ କରିବେ, ଫଣ୍ଟ କ'ଣ ଏବଂ ଏହାକୁ କମ୍ପ୍ୟୁଟର କେମିତି ଇନଷ୍ଟଲ୍ କରିବେ, ଏ ବିଷୟରେ ସବୁ ପ୍ରାଥମିକ କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାର ଦ୍ୱିତୀୟ ଭାଗରେ ଅଛି। ଇଏ ଗଲା ଦୁଇଟା କଥା। ତାପରେ ଆସିଲା ମାଇକ୍ରୋସଫ୍ଟ ୱାର୍ଡ଼। ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ମାନେ ନୂଆ ଯେତେବେଳେ ଆମେ ଶିଖିବା, ସେତେବେଳେ ପ୍ରଥମେ ମାଇକ୍ରୋସଫ୍ଟ ୱାର୍ଡ଼ର ଅଭ୍ୟାସ କରିବା ପାଇଁ କୁହାଯାଏ। ମାଇକ୍ରୋସଫ୍ଟ ୱାର୍ଡ଼ରେ ବହୁତ କିଛି ଜିନିଷ ଶିଖାଯାଇପାରିବ। ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ରେ ଏହା ଅଛି: home menu, insert menu, page layout menu, reference menu, mailing menu, review menu, view menu, ଏ ବିଷୟରେ ସବୁ ଦିଆହେଇଛି। ତା'ର ମେନୁ ୱାଇଜ୍ ଗୁଡ଼ାକ ସବୁ ଯେତେଟା ସବୁ ମେନୁ ରହିଛି, ସେ ମେନୁ ଭିତରେ କେଉଁ କେଉଁ ଜାଗାରେ କ୍ଲିକ୍ କଲେ ତା'ର ମାନେ କ'ଣ ସବୁ ଫଙ୍କସନ୍ ଗୁଡ଼ାକ ସବୁ ପ୍ରାକ୍ଟିକାଲ୍ ଭାବରେ ଦିଆହେଇଛି। କିନ୍ତୁ ଅଫିସ୍ ବଟନ୍ରେ କ'ଣ ଅଛି, ହୋମ୍ ମେନୁ, ଇନସର୍ଟ ମେନୁ ସବୁ ପ୍ରାକ୍ଟିକାଲ୍ ଦିଆହେଇଛି। ଡକୁମେଣ୍ଟକୁ ପାସୱାର୍ଡ଼ କେମିତି ଦେବେ, page layout, reference, review, view menu, ତାପରେ ଡେସ୍କଟପ୍ର ଆଇକନ୍ ଗୁଡ଼ିକ ସିଙ୍ଗିଲ୍ କ୍ଲିକ୍ରେ କେମିତି ଖୋଲିବେ, 2007 ଭର୍ସନ୍ ତିଆରି କରିଥିବା ଡକୁମେଣ୍ଟକୁ 2003 ଭର୍ସନ୍ରେ କେମିତି ଖୋଲିବେ, କମାଣ୍ଡ ଗୁଡ଼ିକୁ ଟୁଲ୍ ବାର୍କୁ କେମିତି ଆଣିବେ, ଟେବୁଲ୍ ବ୍ୟବହାର କରି ଗୋଟେ କ୍ୟାସ୍ ମେମୋ ଆମେ କେମିତି ତିଆରି କରିବା, ମାଇକ୍ରୋସଫ୍ଟ ୱାର୍ଡ଼ର ସର୍ଟକଟ୍ କି, ଏସବୁ ବିଷୟରେ ଦିଆହେଇଛି। ତାପରେ ଓଡ଼ିଆରେ କେମିତି ଟାଇପ୍ କରିବେ, ସେ ବିଷୟରେ ବି ଏ ବହିରେ ଦିଆହେଇଛି। ଦେଖନ୍ତୁ, ଏ ବହି ଗୁଡ଼ାକ ସବୁ ଅଛି ଆପଣଙ୍କର, ସବୁ ପ୍ରାକ୍ଟିକାଲ୍ ସବୁ ଦିଆହେଇଛି। ଏସବୁ ଦେଖନ୍ତୁ, ମାନେ 5 ନମ୍ବର ପେଜ୍ ଦେଖନ୍ତୁ। ଏଠି ଯେଉଁ ସବୁ ମେନୁ ଭିତରେ ସବ୍ ମେନୁ ଗୁଡ଼ାକ ଅଛି, ଏଠି ସବୁ ପ୍ରାକ୍ଟିକାଲ୍ ଭାବରେ ଏମିତି ସବୁ ଦିଆହେଇଛି ଆପଣଙ୍କର। ଦେଖନ୍ତୁ, 1 ନମ୍ବରରେ କ'ଣ ହେଇପାରିବ, 2 ନମ୍ବରରେ କ'ଣ ହେଇପାରିବ, 3 ନମ୍ବରରେ କ'ଣ ହେଇପାରିବ, 4 ନମ୍ବର, 6, ଏମିତି ଏଇ ଯେଉଁ ଆଇକନ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ୟା ଉପରେ କ୍ଲିକ୍ କଲେ ତା'ର ଫଙ୍କସନ୍ ଗୁଡ଼ାକ କ'ଣ ହେବ। ଯେଉଁମାନେ ନୂଆ ନୂଆ କମ୍ପ୍ୟୁଟର ଶିଖୁଛନ୍ତି, ନୂଆ ନୂଆ ମାଇକ୍ରୋସଫ୍ଟ ୱାର୍ଡ଼ ଶିଖୁଛନ୍ତି, ସେମାନଙ୍କ ପାଇଁ ଏ ବହି ଗୁଡ଼ାକ ବହୁତ ହେଲ୍ପଫୁଲ୍ ହେଇପାରିବ। ଇଏ କୋର୍ସ ଗୁଡ଼ାକ ସବୁ ଆପଣଙ୍କର ଆସୁଛି କେଉଁଥିରେ ନା DCA, PGDCA course ଭିତରେ ଏଗୁଡ଼ାକ ସବୁ ଆସୁଛି। Computer fundamental, Microsoft Word, Excel, PowerPoint, ଏଗୁଡ଼ା ସବୁ DCA, PGDCA course ଭିତରେ ଆସୁଛି। ତେଣୁ ଏ ବହି ଗୁଡ଼ାକ ଆପଣ ନେଲେ ଆପଣଙ୍କର ବହୁତ କାମରେ ଆସିବ। ଆଚ୍ଛା, ଦ୍ୱିତୀୟ କଥା ହେଲା, ଏ ବହିର ମୂଲ୍ୟ ବେଶୀ ନୁହେଁ। ଏଇ ଯେଉଁ କମ୍ପ୍ୟୁଟର ପ୍ରାଥମିକ ଶିକ୍ଷା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏଗୁଡ଼ା ସବୁ ଅଛି, ମାତ୍ର 35 ଟଙ୍କା। ଗୋଟେ ଗୋଟେ ବହିର ଦାମ ହେଉଛି 35 ଟଙ୍କା। କିନ୍ତୁ ମୁଁ ଆପଣଙ୍କୁ ଯେତେବେଳେ ପୋଷ୍ଟାଲରେ ଦେବି, ତା'ର ବହିର ଲିଷ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ତଳେ ଲିଙ୍କରେ, ତଳେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେଇଛି। କେଉଁ କେଉଁ ବହି ଗୁଡ଼ାକ ଆପଣ ନେବେ, ତା'ର ଆପଣ ସିଲେକ୍ସନ୍ କରିକିରି ମୋତେ ମେସେଜ୍ କରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେଇଛି। ସେଥିରେ ଆପଣ କ'ଣ କରିବେ ନା, ମିନିମମ୍ ଗୋଟେ 250 ଟଙ୍କାର ବିଲ୍ ହେବା ଦରକାର। ମିନିମମ୍ ଗୋଟେ 250 ଟଙ୍କାର ବିଲ୍ ହେଲେ ମୁଁ ଆପଣଙ୍କୁ ସେ ବହିଟା ପଠାଇ ପାରିବି, ଯେକୌଣସି ବହି ହେଉ। ମାନେ ମନେ କରନ୍ତୁ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ ସହିତ ୱାର୍ଡ଼, ଏକ୍ସେଲ୍ ସହିତ ଆଡ଼ଭାନ୍ସ ଏକ୍ସେଲ୍ ନେବେ, କିମ୍ବା କମ୍ପ୍ୟୁଟର ପ୍ରାଥମିକ ଶିକ୍ଷା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, କିମ୍ବା ଓଡ଼ିଆ ଟାଇପିଂ ହେଉ, କିମ୍ବା ହିନ୍ଦୀ ଟାଇପିଂ ହେଉ, କିମ୍ବା ସର୍ଟକଟ୍ କି ଅଫ୍ କମ୍ପ୍ୟୁଟର ହେଉ, କିମ୍ବା ଆପଣଙ୍କର ଫଟୋସପ୍, DTP editing, ଏସବୁ ଯାହା ବି ହେଉ, ମିନିମମ୍ ଗୋଟେ 250 ଟଙ୍କାର ବିଲ୍ ହେଲେ ମୁଁ ଆପଣଙ୍କୁ ପଠାଇବି। ପ୍ଲସ୍ ଆପଣଙ୍କର ପୋଷ୍ଟାଲ୍ ଚାର୍ଜେସଟା ପଡ଼ିବ 70 ଟଙ୍କା। ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ଭ୍ୟାରି କରେ, କେଉଁଠି 60 ଟଙ୍କା ପଡ଼ିବ, କେଉଁଠି 70 ଟଙ୍କା ପଡ଼ିବ। ତେଣୁ ଗୋଟେ ଭାବି ନିଅନ୍ତୁ, 300 ଟଙ୍କାର ବିଲ୍ ଗୋଟେ ମିନିମମ୍ ହେଲେ ମୁଁ ଆପଣଙ୍କୁ ସେ ବହି ଗୁଡ଼ାକ ପଠାଇ ପାରିବି। ତା ତଳକୁ ବିଲ୍ ମାନେ ଆପଣଙ୍କର ଯଦି ଆପଣ କହିବେ ଯେ ଗୋଟେ ବହି ମୋର ଦୁଇଟା ଦରକାର କି ଦୁଇଟା ବହି ଦରକାର, ସେମିତି ମୁଁ ଆପଣଙ୍କୁ ପଠାଇ ପାରିବି ନାହିଁ। କାରଣ ଗୋଟେ ବହି ପଠାଇଲେ ମୋର ମାନେ ମାତ୍ର 12 ଟଙ୍କା କି 13 ଟଙ୍କା ମୁଁ ପ୍ରଫିଟ୍ ପାଇବି। ତାପରେ ଯାଇକିରି ମାନେ ପୋଷ୍ଟାଲ ଲାଇନ୍ରେ ଠିଆ ହେବା ପାଇଁ ଯେଉଁ ସମୟ ନଷ୍ଟ, ସେଥିରେ ମୋର କିଛି ମୁଁ ମାନେ କିଛି ଫାଇଦା ପାଇବିନି। ତେଣୁ ମିନିମମ୍ ଗୋଟେ 300 ଟଙ୍କାର ବିଲ୍ ହେଲେ ମୁଁ ଆପଣଙ୍କୁ ଏ ବହି ଗୁଡ଼ାକ ସବୁ ପଠାଇ ପାରିବି ପୋଷ୍ଟାଲ ଆଡ୍ରେସ୍ରେ। ତେଣୁ ଯଦି ଆପଣ ଏ ବହି ନେବା ପାଇଁ ଚାହୁଁଛନ୍ତି, ତଳେ ମୁଁ ଲିଷ୍ଟ ଦେଇଦେଇଛି କ'ଣ କ'ଣ କେଉଁ ବହି ଗୁଡ଼ାକ ଆପଣଙ୍କର ଦରକାର, ସେ ବିଷୟରେ ମୋତେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କର ଯେଉଁ ମାଇକ୍ରୋସଫ୍ଟ ଏକ୍ସେଲରେ କ'ଣ ଅଛି, ମାଇକ୍ରୋସଫ୍ଟ ଆଡ଼ଭାନ୍ସ ଏକ୍ସେଲରେ କ'ଣ ଅଛି, ଆକାଉଣ୍ଟିଂ ଟାଲି ବିଷୟରେ କହିବି, ଫଟୋସପ୍ ବିଷୟରେ କହିବି, ପେଜ୍ ମେକର୍ ବିଷୟରେ କହିବି, ଆଉ DTP editing designing ବିଷୟରେ କହିବି, ଆଉ କ'ଣ କ'ଣ ସବୁ ବହି ଅଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। Thank you.